ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀଜୀଉଙ୍କ ରଥ ନିର୍ମାଣ ନିମନ୍ତେ ପୁରୀରେ ପହଞ୍ଚିବ 104 ଖଣ୍ଡ କାଠ। ସେଥିରୁ ଅସନ କାଠଗଣ୍ଡି 33, ଧଉରା କାଠଗଣ୍ଡି 71 ଖଣ୍ଡ ଅନ୍ତର୍ଭୁକ୍ତ। ଏହି କାଠଗଣ୍ଡି ସବୁ ନୟାଗଡ଼ ବନଖଣ୍ଡରୁ ଆସିଛି। ସରସ୍ୱତୀ ପୂଜା ପୂର୍ବରୁ ରଥଖଳାରେ ପ୍ରଥମ ପର୍ଯ୍ୟାୟରେ ରଥକାଠ ପହଞ୍ଚିବାର ବିଧି ରହିଛି। ଅବଶିଷ୍ଟ କାଠ ନୟାଗଡ଼ ବନଖଣ୍ଡରୁ ଅକ୍ଷୟ ତୃତୀୟା ପୂର୍ବରୁ ପୁରୀକୁ ପଠାଯିବ। ରଥ କାଠ ତିନୋଟି ଟ୍ରକ୍ ଯୋଗେ ଦଶପଲ୍ଲା ଜଙ୍ଗଲରୁ ବାହାରି ପ୍ରଥମେ ମହାବୀର ପୀଠରେ ପୂଜାଅର୍ଚ୍ଚନା କରାଯାଇ ନୟାଗଡ଼ସ୍ଥିତ ଜଗନ୍ନାଥଙ୍କ ମନ୍ଦିର ନିକଟରେ ରଥଖଳାରେ ପହଞ୍ଚିଥିଲା ଓ ସେଠାରେ ପୂଜାଅର୍ଚ୍ଚନା କରାଯାଇ ସିଧା ପୁରୀ ଅଭିମୁଖେ ବାହାରିଛି। ଜୁନ୍ 20ରେ ଗୁଣ୍ଡିଚା ଯାତ୍ରା ହେବାକୁ ଥିବା ବେଳେ ଜୁନ୍ 28ରେ ବାହୁଡ଼ା ଯାତ୍ରା, 29ରେ ସୁନାବେଶ ଓ ଜୁଲାଇ 1ରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.